ଏଠି ପ୍ରତିବର୍ଷ ଅକ୍ଷୟ ତୃତୀୟାକୁ ମାଗଣାରେ ପ୍ରସାଦ ସେବନ କରାଯାଉଛି। ଯେଉଁ ଯାତ୍ରୀ ଆସୁଛନ୍ତି ଜାତ ବୁଲିବାକୁ ବା ବୁଡ଼ ପକାଇବା ପାଇଁ, ସେମାନଙ୍କ ପାଇଁ ବ୍ୟବସ୍ଥା ଏଠି କରାଯାଇଛି।
କଣ ସବୁ ବ୍ୟବସ୍ଥା କରାଯାଇଛି?
ଅନ୍ନ ହେଇଛି, ଡାଲମା, କ୍ଷୀରି, ଖଟା।
ଆମର ଏହି ପବିତ୍ର ଅକ୍ଷୟ ତୃତୀୟା ପାଇଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର 4000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏଠାରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଆମର ଏଠାରେ ଯେଉଁ ଅମରେଶ୍ଵର ସ୍ବେଚ୍ଛାସେବୀ ପରିଷଦ କାର୍ଯ୍ୟକାରୀ କରୁଛି, ସେମାନଙ୍କ ତରଫରୁ ଯାହା ହଉ ଆମର ଏଇ ଭକ୍ତମାନଙ୍କ ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ସୁରୁଖୁରୁରେ ଆମର ବ୍ୟବସ୍ଥା ଯାହା ହେଇଥିଲା ତା କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ଖାଦ୍ୟପେୟର ବ୍ୟବସ୍ଥା ଚାଲିଛି। ଯାହା ହଉ, ଆମେ ସେଇ ବାବା ଅମରେଶ୍ୱରଙ୍କୁ ଡାକୁଛୁ, ପ୍ରତିବର୍ଷ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଚାଲିଥାଉ। ଏହା ଆମର ବାବାଙ୍କ ନିକଟରେ କୃପା ଭିକ୍ଷା କରୁଛୁ।